ଥରେ ଜଣେ ଲୋକ ମରୁଭୂମିରେ ଚାଲୁଥାଏ। ତାର ମନକୁ ଭାବନା ଆସିଲା, ଯଦି ଏଠାରେ ପାଣି ଥାନ୍ତା, ମୁଁ ମରୁଭୂମିକୁ ହରାଭରା କରିଦେଇଥାନ୍ତି, ସବୁଜିମାର ଜଙ୍ଗଲ ସୃଷ୍ଟି କରିଦେଇଥାନ୍ତି। ଉପରକୁ ଚାହିଁ ଭଗବାନଙ୍କୁ ଅଭିଯୋଗ କଲା। ଦେଖିଲା କିଛି ଦୂରରେ କୂଅଟିଏ। ପୁଣି ଅଭିଯୋଗ, ବାଲ୍ଟି, ରସି, ପାଣି କାଢ଼ିବା ପାଇଁ। ହଠାତ୍ ସେ ଦୁଇଟା ବି ମିଳିଗଲା। ପୁଣି ଅଭିଯୋଗ, ଜଙ୍ଗଲ ସାରା ପାଣି ଦେବା ପାଇଁ ଅଟୋ ଗୋଟିଏ ଦରକାର, ମୁଁ ପୁଣି ଯିବା ଆସିବା କେମିତି କରିବି? ଶେଷରେ ଅଟୋ ବି ମିଳିଗଲା। ତାର ମନକୁ ଆସିଲା, ମୋ ସାଙ୍ଗରେ କିଛି ଖରାପ ହେଉନି ତ? ଏହା ଭାବି ଜୋର ଜୋର ଚାଲିବାକୁ ଲାଗିଲା। ଗୋଟିଏ କାଗଜ ଖଣ୍ଡ ଉଡ଼ି ଆସି ତା ଦେହରେ ବାଜିଲା। ସେଥିରେ ଲେଖାଥିଲା, ତୁ ଯାହା ଚାହିଁଲୁ ତାହା ତୋତେ ମିଳିଲା, ଏବେ ତୋ ଦାୟିତ୍ୱ କର। ଲୋକଟି ଏହା ପଢ଼ି ଦୌଡ଼ିବାକୁ ଲାଗିଲା, ଆଉ ମରୁଭୂମି ସେମିତି ହିଁ ମରୁଭୂମି ହୋଇ ରହିଗଲା, ହରାଭରା ଆଉ ହେଲା ନାହିଁ। ଜାଣିଛନ୍ତି କ'ଣ ପାଇଁ? ମଣିଷର ଅଭ୍ୟାସ ଅଭିଯୋଗ କରିବା, ତାର ଅଧିକାର ସ୍ଥାପତ୍ୟ କରିବା, କିନ୍ତୁ ଦାୟିତ୍ୱ ନୁହେଁ। ଦାୟିତ୍ୱ ଆସିଲେ ସେ ଦୌଡ଼ିଯାଏ। ଯଦି କୌଣସି କାମ ତାର ହିସାବରେ ନହେଲା, ସେ ବାପା ମା, ଭାଇ ଭଉଣୀ, ବନ୍ଧୁ ପରିଜନ ସମସ୍ତଙ୍କୁ ଦାୟୀ କରେ, ସମସ୍ତଙ୍କୁ ଦୋଷ ଦିଏ। ଦୋଷ ଦେବା ଚକ୍କରରେ ସେ ଭୁଲିଯାଏ, ସେ ଯଦି ଚାହିଁବ ତାହେଲେ ସବୁ ସମ୍ଭବ। ଏଥିରେ ମୁଖ୍ୟ କିରଦାର ସେ। ସେ ନିଜକୁ ଜାଣୁ ଜାଣୁ ଜୀବନ ସରିଯାଇଥାଏ। ଧନ୍ୟବାଦ।